ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଓଏସ୍ଏବି ଆର୍ବିର ଯେଉଁ ରେଜଲ୍ଟ ଏବେ ଡିକ୍ଲେୟାର ହେଇଛି, ସେଇ ଉପରେ ଓଏସ୍ଏବି ଆର୍ବିରେ ଯେଉଁମାନଙ୍କର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଭିତରେ ରୋଲ୍ ନମ୍ବର ଆସିଯାଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ନ ଆସିଛି, ସେମାନେ ବି ମନ ଦୁଃଖ କରନ୍ତୁନି। ଆପଣମାନଙ୍କ ପାଇଁ OISF ଅଛି, SSB ବାହାରୁଛି, ଆଉ ଓଡ଼ିଶା ପୋଲିସର କନଷ୍ଟେବଲ୍ ପୁଣି ଆଉ ଥରେ ବାହାରୁଛି, ଆର୍ମି ରାଲି ବି ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଟେନସନ୍ ନେବା ଦରକାର ନାହିଁ। ଯେଉଁମାନଙ୍କର ହେଇଛି, କଂଗ୍ରାଚୁଲେସନ୍। ନ ହେଇଛି, ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ। ଏବେ ଆମେ ଜାଣିବା, ଯେଉଁମାନଙ୍କର OSSB ଆଇଆର୍ବିରେ ସର୍ଟଲିଷ୍ଟେଡ଼ ହେଇଛନ୍ତି ଯେଉଁମାନେ, ସେମାନଙ୍କର ଫିଜିକାଲ୍ କେତେ ଦିନ ଭିତରେ ହେଇଯିବ। ଯେଉଁଟା ମୁଁ ତୁମକୁ ଭାଇ ନିହାତି 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ଫିଜିକାଲ୍ 15 ଦିନ ମ୍ୟାକ୍ସିମମ୍, 15ରୁ 20 ଦିନ ଭିତରେ ଆପଣମାନଙ୍କର ଫିଜିକାଲ୍ ହେଇଯିବ। ତେଣୁକରି ଯେଉଁମାନେ ଫିଜିକାଲ୍ ଟୋଟାଲ୍ ଆରମ୍ଭ କରିନାହ, ସେମାନେ ନିହାତି ଫିଜିକାଲ୍ ଆରମ୍ଭ କରିଦିଅ, କାହିଁକିନା ଫିଜିକାଲ୍ ପାଇଁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ଭାବୁଛ, ଦେଖିବା ଫିଜିକାଲ୍ର ଡେଟ୍ କେବେ ଆସୁଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ, ତାପରେ ଫିଜିକାଲ୍ କରିବା, ଏମିତି ଚାକିରି ଭାଇ ହାତରୁ ପଳେଇଯିବ। ତେଣୁକରି ତୁମକୁ କହୁଛି, ଇଭେଣ୍ଟ ତ ତିନିଟା ଇଭେଣ୍ଟ ମାତ୍ର ଅଛି। 1600 ମିଟର ରନିଂ 6 ମିନିଟ୍ ଭିତରେ, ଆଉ ଆପଣମାନଙ୍କର ରହିଛି ଲଙ୍ଗ୍ ଜମ୍ପ 14 ଫୁଟ, ଆଉ ଆପଣମାନଙ୍କର 4.5 ଫୁଟ ହାଇ ଜମ୍ପ କ୍ୱାଲିଫାଇଂ। Physical ବହୁତ ହାର୍ଡ଼ ଅଛି। ଯେଉଁମାନଙ୍କର ଟିକେ ଟିକେ ନମ୍ବର କମ୍ ଅଛି, ଭାବୁଛନ୍ତି ଫାଇନାଲ୍ ମିନିଟ୍ରେ ନା ଆସିବ କି ନାହିଁ, ଆପଣମାନେ ଫିଜିକାଲ୍ କରିଦିଅନ୍ତୁ। ଯେଉଁମାନେ 50% ବି ରେଜଲ୍ଟ ବନେଇଛନ୍ତି ନା, 50%, 55%, ସେମାନେ ବି ଚାକିରି କରିଯିବେ। ସବୁ ବାଟାଲିୟନ୍ କଥା ମୁଁ ଆଭରେଜ୍ କହୁଛି, କାଷ୍ଟ ବି କିଛି ମେନସନ୍ ନାହିଁ। ଯେଉଁମାନେ ଟିକେ ଟିକେ ଆପଣମାନଙ୍କର ଫିଜିକାଲ୍ ଅଛି, ଫିଜିକାଲ୍ ବହୁତ ପିଲା କଟିବେ। 4.5 ଫୁଟ ହାଇ ଜମ୍ପ ବହୁତ କମ୍ ପିଲା ମାରନ୍ତି। ମୁଁ ବି ଏବେ ଯାଇଥିଲି କିଛି ଦିନ ପୂର୍ବରୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବି ପକାଇଥିଲି OSSB ଆଇଆର୍ବିରେ ଭିଡ଼ିଓରେ କେମିତି କ'ଣ ଫିଜିକାଲ୍ ହେଉଥିଲା। ବହୁତ ପିଲା ସେଠି ଡେଲି ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତାପରେ ବି 4.5 ଫୁଟ ହାଇ ଜମ୍ପ କ୍ଲିୟର କରିପାରୁନାହାନ୍ତି। ତେଣୁକରି ଆପଣମାନେ ପ୍ରଥମେ ହାଇ ଜମ୍ପ ଉପରେ ଏମ୍ଫାସିସ୍ ଦିଅନ୍ତୁ। ଆଉ ରହିଲା ବାକି 1600 ମିଟର ରନିଂ। 1600 ମିଟର ରନିଂ ପାଇଁ ଆପଣମାନଙ୍କର ଗ୍ରାଉଣ୍ଡରେ ସିଏ ଦେବନି। OSSB ଆର୍ବିର ପ୍ରତିବର୍ଷ ସିଏ ଆପଣମାନଙ୍କର ରୋଡ଼ରେ 1600 ମିଟର ରନିଂ କରାଏ। ତେଣୁକରି ଆପଣମାନଙ୍କ ରୋଡ଼ରେ ରନିଂ କରାଇବ, ଭିଡ଼ ବି ବେଶୀ ରହିବନି, କମ୍ କମ୍ ପିଲାଙ୍କୁ ସିଏ ଛାଡ଼େ, ଭଲସେ ରନିଂ ହେବ। ପୁରା ପ୍ରପର୍ 6 ମିନିଟ୍ ଆପଣମାନଙ୍କୁ ଦେବ। 6 ମିନିଟ୍ କିଛି କମ୍ ନୁହେଁ, 1600 ମିଟର ବହୁତ ଟାଇମ୍ ଦେଉଛି। ଆଉ ରହିଲା 14 foot long jump. Long jump ଆଉ ହାଇ ଜମ୍ପ, ଏଇ ଦୁଇଟା ଜିନିଷ ପାଇଁ ଆପଣମାନଙ୍କର ଜମ୍ପିଂ ପାୱାର ବଢ଼ିବା ଦରକାର। ଆପଣମାନେ ଟାକ୍ ଜମ୍ପ କରନ୍ତୁ, ତାମାନେ ଉପରକୁ ଡେଇଁକି ଆଣ୍ଠୁକୁ ଆଣିକି ଛାତିରେ ଲଗାନ୍ତୁ, ସେଇଟା ହେଉଛି ଟାକ୍ ଜମ୍ପ। ଏଥିରେ କରିବା ଦ୍ୱାରା ଆପଣମାନଙ୍କ ଜମ୍ପିଂ ପାୱାର ବଢ଼ିବ। ଆଉ ଯଦି କେଉଁଠି ଉଚ୍ଚା ଜାଗା ଦେଖୁଛନ୍ତି, ସେଠି ନିଜର ଗୋଡ଼କୁ ରଖିକି ଆପଣଙ୍କ ଷ୍ଟ୍ରେଚିଂ କରାନ୍ତୁ। ଆମର ଆଣ୍ଠୁ, ଜଙ୍ଘ ଏଇ ଭିତରେ ଯେଉଁ ନସା ସବୁ ଅଛି ନା, ଏସବୁ ଟାଇଟ୍ ହେଇଯିବ, ସବୁ ଖିଚିକି ଧରିବ। ସେଇ ଜିନିଷ ହେଲା ପରେ ଆପଣମାନଙ୍କର ଜମ୍ପିଂ ପାୱାର ଭଲ ହେବ। ଜିନିଷ ଆପଣମାନେ କ୍ଲିୟର କରିଦିଅନ୍ତୁ, ଆପଣମାନଙ୍କୁ ଚାକିରିରେ କେହି ରୋକିପାରିବେନି। ଯେଉଁମାନେ ରଖିଛନ୍ତି 80%, 75%, 80% ରଖିଛନ୍ତି ପିଲାମାନେ, ସେମାନେ ଭାବୁଛନ୍ତି କ'ଣ ଆମର ମାର୍କ ବହୁତ ଅଛି। କିନ୍ତୁ ଯଦି ଆପଣମାନେ ଫିଜିକାଲ୍ କରିନପାରିବେ, ତେବେ ଏଇଟା ବି ମନେ ରଖନ୍ତୁ, ଆପଣମାନଙ୍କର ଚାକିରି ହେବନି। ତେଣୁକରି ଯେଉଁମାନେ ମିଡ଼ିୟମ୍ ସାଇଜ୍ର ପିଲା ଅଛନ୍ତି, 50%, 55, 60% ମାର୍କ ରଖିଛନ୍ତି, ସେମାନେ ଟିକେ ଭଲସେ ଆପଣମାନେ ଫିଜିକାଲ୍ ଉପରେ ଏମ୍ଫାସିସ୍ ଦିଅନ୍ତୁ, ଆପଣମାନଙ୍କର ନିହାତି ଚାକିରି ହେଇଯିବ। ଆପଣମାନଙ୍କର ଫିଜିକାଲ୍ ବେଶୀ ହାର୍ଡ଼ ହେବନି, ବାସ୍ ଜଷ୍ଟ କ୍ୱାଲିଫାଇ କରିଯାଆନ୍ତୁ। 4.5 ଫୁଟ ହାଇ ଜମ୍ପ, ଏଇଟା ଟିକେ ରହୁଛି କନଫ୍ୟୁଜ୍, ପିଲାମାନେ କ'ଣ କରିବେ କ'ଣ ନାହିଁ। ସେଥିପାଇଁ ଆପଣମାନେ ବେଲି ମାରିବା ପ୍ରାକ୍ଟିସ୍ କରନ୍ତୁ। ସିଜରରେ ପ୍ରାୟ ପିଲା କ୍ଲିୟର କରିପାରୁନାହାନ୍ତି। ବେଲି ମାରନ୍ତୁ, ଆପଣମାନଙ୍କର ନିହାତି ଫିଜିକାଲ୍ କ୍ଲିୟର ହେବ। ଯଦି ଫିଜିକାଲ୍ ବାବଦକୁ ଆଉ କିଛି ଜାଣିବାର ଅଛନ୍ତି, ତେବେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି ନିହାତି। ମୁଁ କହୁଛି ଯେଉଁ କଥାଟା, ଆପଣମାନେ ମନେ ରଖନ୍ତୁ, 20 ଦିନ ମ୍ୟାକ୍ସିମମ୍ ତା ଭିତରେ ଫିଜିକାଲ୍ ହେଇଯିବ। ଓଡ଼ିଶା ପୋଲିସ ମୁଁ ବି ନିଜେ ଦେଇଥିଲି, 15ରୁ 20 ଦିନ ଭିତରେ ଓଡ଼ିଶା ପୋଲିସ ଡାକି ଦେଇଥିଲା। 15 ଦିନ ମ୍ୟାକ୍ସିମମ୍, 15-16 ଦିନ ଦେଇଥିଲା ଆମକୁ ଫିଜିକାଲ୍ ପାଇଁ। ତେଣୁକରି ଆପଣମାନଙ୍କର ସହିତ ବି ଏମିତି ହେବ, କାହିଁକିନା ବାଟାଲିୟନ୍ ଅଲଗା ଅଲଗା, ସମସ୍ତଙ୍କର ଗୋଟେ ଜାଗାରେ ଫିଜିକାଲ୍ ହେବନି, ସମସ୍ତଙ୍କର ଅଲଗା ଅଲଗା। ଯିଏ ଫୋର୍ଥ ବାଟାଲିୟନ୍ ଦେଇଛି, ତାର ଫୋର୍ଥ ବାଟାଲିୟନ୍ ହିଁ ହେବ। ଯିଏ ଫାର୍ଷ୍ଟ ବାଟାଲିୟନ୍ ଦେଇଛି, ତାର ଫାର୍ଷ୍ଟ ବାଟାଲିୟନ୍ ହେବ। ତେଣୁକରି ସମସ୍ତେ ଚେଷ୍ଟା କରନ୍ତୁ, ଭଲସେ ପ୍ରିପେୟାର କରନ୍ତୁ ଫିଜିକାଲ୍। ରହୁଛି, ଜୟ ହିନ୍ଦ।